ବାପା, ପାର୍ବତୀର ଶ୍ୱଶୁର, ସିଦ୍ଧ ମୋର ଜେଜେ ବାପା।
ଏ ବୁଢା ବାବୁ, ତମେ, ମୁଁ ତମକୁ ଆଉ ଚିହ୍ନି ପାରୁନି। ଆଚ୍ଛା ବୁଢା ବାବୁ, ତମର ସେ ଜଟା ଦାଢି ଥିଲା, ସିଏ କୁଆଡେ ଗଲା କି?
କହନା କହନା ବେ କାଉ, ପୁରା ବୋଝେ ହେଇଥିଲା, ସେଗୁଡାକ ଆଜି କାଟି ପକେଇ।
କାଟିଦେଲ? ଆଉ ସେ ସବୁ ଗେରୁଆ ବସ୍ତ୍ର ପିନ୍ଧୁଥିଲ, ଗେରୁଆ ବସ୍ତ୍ର, ସିଏ କୁଆଡେ ଗଲା?
ସେଗୁଡାକ ସବୁ ନର୍ଦ୍ଦମା ପାଣିରେ ବିସର୍ଜନ କରିଦେଲି।
ଏ ଯାହା କୁହ ବୁଢା ବାବୁ, ତମେ 80 ବର୍ଷର ବୁଢା ଭଳିଆ ଦେଖାଯାଉନ, ପୁରା 18 ବର୍ଷର ଟୋକା।
କଣ କହୁଛୁ ବେ କାଉ?
ହଁ, ସତ।
ଏ କାଉ, କାଉ ବେ, ଏଇ ଖୁସିରେ
ଜଟା ଦାଢି କାଟିଦେଲେ ବି ତମେ ଜଣେ ବାବା ନା ନାଇଁ, ପୁଣି ମଦ ପିଇବ?
ଖରା ଯିବ ନା ବେ। ଏ ବାବା ହେଲି ବୋଲି କଣ ମଦ ପିଇ ପାରିବିନି ନା କଣ? ନା ବାବା ମାନେ ମଦ ପିଅନ୍ତିନି। ଏ ଜାଣିନୁ, ମଦ ସାଙ୍ଗରେ ବାବା ମାନଙ୍କର ପୁରା ଗଭୀରିଆ ସମ୍ପର୍କ। ହଁ, ଖାଲି ମଦ ନୁହଁ ବେ, ଆଉ ତୁ ଗୋଟେ କାମ କରୁ, ମଟନ ବିରିୟାନୀ ନେଇ ଆସିବା।
କଣ ହେଲା? ମଟନ ବିରିୟାନୀ? ତମେ ବାବା ହେଇକି ମଟନ ବିରିୟାନୀ ଖାଇବ, ପୁଣି ମଦ ପିଇବ, ଆଉ ଗୋଟେ କାହିଁ କାମ ବାକି ରଖୁଛ? ତମେ ବାହା ହେଇପଡୁନ।
ଘୋଡ଼ା ଏ ମୋର ପୁଅ ବୋହୂ, ନାତି ନାତୁଣୀ ବୋହୂ ଅଛନ୍ତି, ମୁଁ ପୁଣି ବାହା ହେବି? ନାଇଁ ନାଇଁ କାଉରେ, ଗୋଟେ କାମ କରୁନୁ।
ଓ ଓ ଓ, କହୁନା କହୁନା।
ପାରୁଛୁ ଯଦି ଗୋଟେ ଅଧା ଫଧା ଯୋଗାଡ଼ କରୁନୁ ବେ, ନହେଲେ କଞ୍ଚା ବୟସରେ ଗୋଟେ ବିଧବା ନାରୀ ଯୋଗାଡ଼ କରୁନୁ, ମତେ ଟିକେ ମୋଡ଼ି ଘଷି ଦବ କଣ ହେ?
ମୁଁ କଣ ଏ ଘର ଚାକର ଅଛି କି? ମୁଁ ଟିକେ ତମ ଗୋଡ ହାତ ଟିକେ ମୋଡାମୋଡି କରିଦେବି।
ମୁଁ ଘୋଡ଼ା ଜିମ୍ପ କରିବୁ ତୁ, ନାରୀ ହାତ ଟିକେ ବାଜିଲେ ଭଲ ଲାଗିବ।
ଏ ବୁଢା ବୁଢା, ମୁଁ ଗୋଟେ ଲେଡିଜ ଯୋଗାଡ଼ କରୁଛି, ମୋ ଗୋଡ ହାତ ଟିକେ ମୋଡାମୋଡି କରିଦବ ବୋଲି।
ଘୋଡ଼ା ଜିମ୍ପ ନା, ତୁ ଚାକର ପୁଣି ଲେଡିଜ ରଖିକି ତୋ ଗୋଡ଼ ହାତ ମୋଡ଼ିବ?
ଏ କୁହନା କୁହନା ବୁଢା ବାବୁ, ଦେଖିବାକୁ ଭାରି ସୁନ୍ଦର, ପୁରା ଗୋଟିଏ ଚାଉଳରେ ଗଢା ପରା। ତମେ ଯଦି ତାକୁ ଦେଖିଦବ ନା, ଖାଲି ଅଧା ଦେହରୁ ଦରଜ କମିଯିବ।
ତୁ ସତ କହୁଛୁ ବେ?
ହଁ, ଡାକିବି କି?
କେମିତିଆ ନାରୀ ଡାକିବି?
ଡାକୁଛି ଡାକୁଛି ଡାକୁଛି। ପାରାଲୋ, ଆଲୋ ହେ ପାରା।
ଏ ଘୋଡ଼ା ଜିମ୍ପ, ପାରା କିଏ ବେ?
ଏ କଥା କଣ କି ବୁଢା ବାବୁ, ତା ଭଲ ନାଁ ହେଲା ପାରୋ, ମୁଁ ତାକୁ ଟିକେ ପ୍ରେମରେ ଡାକେ ପାରା ବୋଲି।
ଆଉ ସିଏ ପାରା, ତୁ କାଉ।
ଆଲୋ, ସେଠି ଠିଆ ହେଲୁ କଣ? ଭିତରକୁ ଆ, ଭିତରକୁ। ତମେ କଣ ମତେ ପଛରେ କୁକୁର ଭଳିଆ କରୁଛ? ଏ
ଖାଉ, ମୋ ଜୀବନରେ ମୁଁ ହଜାରେ ସୁନ୍ଦରୀ ଦେଖିଛି, ଏବେ ଏମିତି ସୁନ୍ଦରୀ ମୋ ଜୀବନରେ ଦେଖିନାହିଁ। ତୁ ତ କୋଉଠି ପାଇଲି ଖାଉ?
କୋଉଠି ପାଇଲି କହନା ବୁଢା ବାବୁ ସେ କଥା, ବହୁତ ଖୋଜା ଖୋଜି କରି ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ତାକୁ ନେଇକି ଆସିଛି, ମୋ ଗୋଡ ହାତ ଟିକେ ମୋଡା ମୋଡି କରିଦବ ବୋଲି।
ଘୋଡ଼ା କିନ୍ତୁ କରିଦବ ନା ବେ? ଆଜିଠାରୁ ଆଉ ତୋ ଗୋଡ଼ ହାତ ସେ ମୋଡ଼ିବନି, ଆଉ ମୋ ଗୋଡ଼ ହାତ ମୋଡ଼ିବ।
ଲେମ୍ବୁ ଲୁଣ ତାକୁ ମୋଡ଼ିବ। ତମେ ତାର ଦରମା ଦେଇପାରିବନି। ମୁଁ ବା ତାକୁ କଣ୍ଡିସନ କରିକି ଆଣିଛି। ଗୋଟେ ଗୋଡ ମୋଡ଼ିଦେଲେ ନବ 5000, ଆଉ ହାତ ମୋଡ଼ିଲେ ନବ 3000, ଆଉ ପିଠି ପାଇଁ 2000। ଯଦି ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ଟିକେ ହଉଥିବ, ଟିକେ ଚିପି ଦବ, ନବ 1000।
ବେ ତୁ ଚାକର, ଏତେ ଟଙ୍କା କୋଉଠୁ ଆଣିବୁ ବେ?
କୋଉଠୁ ଆଣିବି? ମୁଁ ଯେତିକି ଦରମା ପାଉଛି ମୁଁ ତାକୁ ସବୁ ଦେଇଦେବି। ଆଉ ଯଦି ସର୍ଟ ହେଲା, ଗାଁରେ ଯୋଉ ଜମିବାଡି ଅଛି ତାକୁ ବିକିଦେବି, ଯେତିକି ଟଙ୍କା ହବ ଆକୁ ଦେଇଦେବି। ସିଏ କିନ୍ତୁ ମୋ ସେବା କରିବ।
ଘୋଡ଼ା ଜିମ୍ପ କରିବ ବେ, ତୁମ ସେବା ସେ କରିବନି, ମୋ ସେବା କରିବ।
ଆଉ ଏ ଲୁଣଟା କରିବ।
ମୋ ସେବା।
ଏ ବୁଢା ମାଙ୍କଡ ସେବା କରିବୁ କି?
ଘୋଡ଼ା ଜିମ୍ପ କାଉ ବେ।
ଓଏ।
ଇଏ କଣ ଏମିତି କହୁଛି ବେ?
ଏ ବୁଢା ବାବୁ, ସେ ପୁରା ମୂକ, କଥା କହିବାର ତାର ଶକ୍ତି ନାହିଁ। ଏଇଠି ପାର, ବୁଢା ସେବା କରିବୁ କି? ହଁ। ଏ ବୁଢା ବାବୁ, ସେ ରାଜି ହେଲେ ଖାଲି ମୋ ସେବା କରିବ।
ଘୋଡ଼ା ଜିମ୍ପ ହଉନି ନା ବେ? ଏ ଇଆଡ଼େ ଆସିବୁ ବେ, ଘୋଡ଼ା ରାଜି ହଉନି। ମୁଁ ତୋତେ ମାସକୁ ଲକ୍ଷେ ଟଙ୍କା ଲେଖା ଦେବି, ତୁ ତାକୁ ଯେମିତି ପ୍ରକାରେ ରାଜି କରା।
କଣ ହେଲା? ତମେ ଲକ୍ଷେ ଟଙ୍କା ଦେବ? ତମେ ପୁରା ଆଶ୍ରମରେ ଥିଲ।
22 ବର୍ଷ ହେଲା ମୁଁ ଯେତିକି ଦିନ ଥିଲି, ସେତିକି ଟଙ୍କା ରଖିଛି, ସେ ଟଙ୍କା ଖର୍ଚ୍ଚ କଲେ ବି ସରିବ।
ହଁ, ଆଜି ଫାଇନାଲ। ଏ ଆଜିଠୁ ସେ ତମ ସେବା କରିବ। ଗୋଟେ କାମ କର, ଏମିତି ଟିକେ ପେଟେଇ ପଡ, ସିଏ ଟିକେ ତମ ଗୋଡ ହାତ ଚିପା ଚିପି କରିଦଉ। ଚାଲ ଆଉ ଏଇଠି ପେଟାଅ ତାଙ୍କ। ଆଉ ଡେରି କରନା, କାମରେ ଲାଗିଯା, ଲାଗିଯା କାମରେ।
ବାପା, ଏ ବୟସରେ ତମେ ବାହା ହେଇଛ? ବାହା ହେଇଛି ମୁଁ, ଘୋଡ଼ା ଛୁଟ ହେଇଛି ମା। ନାଇଁ ଲୋ ମା, ମୁଁ ନୁହଁ ମା।
ଇଏ କିଏ?
ଇଏ ହଉଛି ମାନେ ଇଏ ପରା ସେ କାଉର ସ୍ତ୍ରୀ। କାଉ।
ବାବା, ମିଛ କଥା। ପୁରା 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 କାମଟା ପୁରା। ଦେଖିଲେ ମା, ଏତେ ମୋ ନାଁରେ କାଉ ଖାଇବା ପଣସ ବକ ମୁଣ୍ଡ କଥା। ଏ ବୁଢାକୁ ଆଜି ଛାଡ଼ିବନି, ତା ତାଙ୍କଟାକୁ ଆଜି ଭାଙ୍ଗିବି, ଜମାରୁ ଛାଡ଼ିବିନି।
ଚାଲ, ତମ ଘର ଭିତରକୁ ଚାଲ। ଗୌତମ, ଇଏ ତମ ମାମା ନା? ନମସ୍କାର।
ଗୌତମ, ଇଏ କିଏ? ଗୌତମ, ତତେ ପଚାରୁଛି ବା। ଗୌତମ, ତୁ ଚୁପ୍ ହେଇଛୁ କାହିଁକି? ସତ କହ, ସତ କହ ଗୌତମ, ଇଏ କିଏ?
ଗୌତମ ଭଲ ବେଶରେ, ମୁଁ କନିଆ ବେଶରେ। ଦେଖି ସାରିଲା ପରେ ଆହୁରି ପଚାରୁଛ ମୁଁ କିଏ? ସବୁ ଜଣେ ଅଜଣା ହଉଛ ଯେତେବେଳେ, ମୁଁ କହୁଛି ଶୁଣ। ଗୌତମ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ଆଉ ଆଜି ଆମ ଦି ଜଣଙ୍କର ବାହାଘର ହେଇଛି।
ମୋ ପୁଅର ବାହାଘର ହେଇନି, ମୋ ପୁଅର ବାହାଘର ହବ। ଏ ଦୁନିଆରେ ଆଉ କେହି ନ ଜାଣେ ନାହିଁ, ଏକା ମୁଁ ଜାଣିଥାନ୍ତି। ମୁଁ ଜାଣିନି ମାନେ ମୋ ପୁଅର ବାହାଘର ହେଇନି।
ଗୌତମ, ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? ତମ ମାମାଙ୍କୁ କହିଦିଅ ଆମ ଦି ଜଣଙ୍କର ବାହାଘର ସରିଛି।
ମୁଁ କହୁଛି ଶୁଣ ପାର୍ବତୀ, ତମ ବଡ ପୁଅର ବାହାଘର ସରିଯାଇଛି। ଆଉ ସେ ଯାହାକୁ ବାହା ହେଇଛି ତା ପରିଚୟ କହିଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶ ତମ ମୁଣ୍ଡ ଉପରେ ଛିଡି ପଡିବ। ତମ ବଡ ପୁଅ ଜାଣି ଶୁଣି ପଙ୍କ କାରିଆରେ ପାଦ ପୁରେଇ ଦେଇଛି, ନର୍ଦ୍ଦମାର ନଷ୍ଟ ପାଣିକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ଯାଇଛି। ସେ ଯାହାକୁ ବାହା ହେଇଛି ସେ ଆଉ କେହି ନୁହଁ, ହଜାରେ ପୁରୁଷଙ୍କ ସାମ୍ନାରେ ନିଜର ଫୁଙ୍ଗୁଳା ଦେହକୁ ନିଲାମ କରୁଥିବା ଗୋଟେ ପ୍ରଷ୍ଟିଚ୍ୟୁଟ୍।
ମିଛ କହୁଛ, ମିଛ କହୁଛ ତମେ। ମୋ ପୁଅ ନାଁରେ ତମେ ମିଛ କହୁଛ। ମୋ ପୁଅ ଏମିତି ଭୁଲ କେବେ କରିବନି। ମୋ ପୁଅ ଠିକ ଝିଅକୁ ବାହା ହେଇଥିବ, ସେ ଠିକ କାମ କରିଥିବ। ଏଇ, ମୋ ପୁଅ ନାଁରେ ମିଛ କହିଲ କଣ ପାଇଁ? ମୋ ପୁଅ ନାଁରେ ମିଛ କହିଲ କଣ ପାଇଁ? ମିଛ କହିଲ ତମେ? ଏ ଗୌତମ, ଆରେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବାପା ତୋ ନାଁରେ ସବୁବେଳେ ମିଛ କହି ଆସିଛନ୍ତି। ଆଜି ବି ସେ ତୋ ନାଁରେ ମିଛ କହୁଛନ୍ତି। ତୁ ସତ କହିଦେ ବାବା, ସତ କହିଦେ ତୁ। ବାବା, ତୁ ସତ କହ, ମୋ ମୁଣ୍ଡ ଛୁଇଁ ତୁ ସତ କହ।
ସତ। ଏଇ! ତୋର ଏତେ ସାହସ, ମୋ ଘରକୁ ବୋହୂ ହବାକୁ ଆସି ପ୍ରଥମ ଦେଖାରେ ମୋ ସ୍ତ୍ରୀକୁ ତୁ ଧକ୍କା ମାରି ପାରିଲୁ?
ଏଇ ପ୍ରଥମ ଦେଖାରେ ତମ ଉପରକୁ ମୋ ପାଦର ଜୋତାଟା ବି ଉଠି ଯାଇପାରେ।
ଏଇ!
ଠିଆ କରିଛ କାହିଁକି? ମୁଁ ଜାଣେ ଏ ଘର ବୋହୂ ଭାବରେ ଏଠି କେବେ ମତେ ଉଚିତ ସମ୍ମାନ ମିଳିବନି। ବନ୍ଦ ମନେ କରି କେହି ମତେ ଘର ଭିତରକୁ ପଛଟି ନେବେନି। ଏଇ, ତମେ ଠିଆ ହେଇଛ କାହିଁକି? ତମେ ମତେ ଘର ଭିତରକୁ ନେଇକି ଚାଲ, ଚାଲ ଘର ଭିତରକୁ।
ଘର ଭିତରକୁ ନୁହେଁ ଲୋ, ଘୋଡ଼ା ଡିମ୍ବ ଭିତରକୁ। ତୋତେ ଛୁଇଁଲେ ଗଙ୍ଗା ପାଣି ପିଇବାକୁ ପଡିବ, ଗୋବର ପାଣି ପିଇବାକୁ ପଡିବ। ତୁ ମୋ ଘର ଭିତରକୁ ଯିବୁ।
ତୁ କିଏ ବେ ପାତି ମାଙ୍କଡ?
ଘୋଡ଼ା ଡିମ୍ବ ନା ବେ, ଇଏ କଣ ମତେ ପାତି ମାଙ୍କଡ କହିଲା?
ତମ ଛଡା ବୁଢା କୁକୁର ବୋଲି କହିବି।
ଘୋଡ଼ା ଡିମ୍ବ ବୋଲିକିରି କହିବୁ। ବେ ବୋହୂ, ଏ ପଛୁଆ, ଏଇଟା କୋଉଠୁ ଏଇଟାକୁ ଆଣିଥିବେ? ଇଏ କଣ ଏଠିକି ଆସୁ ଆସୁ ମତେ କୁକୁର କହିଲାନି, ମାଙ୍କଡ କହିଲାନି? ଏ ବୁଢା,
ବେଶୀ ଗପିବୁ ତ ବୁଲା କୁକୁରକୁ ପିଟିଲା ଭଳି ତତେ ମୁଁ ଗୋଟାଇ ଗୋଟାଇ ପିଟିବି।
ଏ ମଣିଷ, ତମେ ଟିକେ ଚୁପ୍ ରୁହ। ତମେ ଜାଣିପାରୁନ ଇଏ ମୋ ଜେଜେ।
ଆଚ୍ଛା, ତମେ ତମ ଜେଜେଙ୍କ କଥା ଚିନ୍ତା କରିବ ତ ମୁଁ ଏ ଘର ଛାଡି ଚାଲିଯିବି। ଆଉ ମୁଁ ଏଠୁ ଚାଲିଯିବି ମାନେ
ନାଇଁ, ତମେ କୁଆଡେ ଯାଇପାରିବନି ମଣିଷ। ତମେ ଏଇଠି ରହିବ ମଣିଷ, ଏଇ ଘରେ ରହିବ।
ଠିକ ଅଛି, ମୁଁ ଘର ଭିତରକୁ ଯାଉଛି, ଆସ ମୋ ସାଙ୍ଗରେ ଆସ।
ଏ ଛତର ଖିଆ, ଇଏ ଛତର ଖାଇକି କୋଉଠୁ ଆଣିଛୁ ବେ? ସେ ଗୋଟିଏ ଘରକୁ ଆସୁ ଆସୁ ମତେ ମାଙ୍କଡ କହିଲାନି, କୁକୁର କହିଲାନି। ଏ ଛତର ଖିଆ, ଭଲରେ କହୁଛି ତାକୁ ଏ ଘରୁ ବାହାର କରିଦିଏ, ତା ନହେଲେ ତତେ ଏ ଘରୁ ବାହାର କରିଦେବି ରେ, ତତେ ବାହାର।
ଏଇ! କାହିଁକି ଏମିତି ଭୁଲ କଲୁ? କଣ ପାଇଁ ଏମିତି ଭୁଲ କଲୁ? କୋଉ ସ୍ୱାର୍ଥ ପାଇଁ ଏମିତି ଭୁଲ କଲୁ?
ଅଟକି ଗଲ କାହିଁକି? ମାର, ମାର ପଶୁପତି ମାସ୍ତାଣି, ଏଇଟାକୁ ଆହୁରି ମାର, ମାରି ମାରି ଶେଷ କରିଦିଅ ଏଇଟାକୁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବିନା ଦୋଷରେ ତମେ ତ ତାକୁ ମାରି ଲହୁ ଲୁହାଣ କରିଦେଇଛ। ଆଜି ଦୋଷ କରିଛି ଯେତେବେଳେ ମାରି ମାରି ଏଇଟାକୁ ଶେଷ କରିଦିଅ, ଶେଷ କରିଦିଅ ଏଇଟାକୁ।
ଏ ପାର୍ବତୀ, ସବୁଦିନ ମାରିବା ଆଜି ମାରିବା ଭିତରେ ଆକାଶ ପାତାଳ ଫରକ ଅଛି। ଏଇଟାକୁ ମୁଁ କାହିଁକି ମାରୁଛି ଶୁଣିବ? ଇଏ ଖୁସି ମନରେ ସେ ବେଶ୍ୟାକୁ ବାହା ହେଇନି। କେବଳ ଆମ ସୀତାଙ୍କୁ ସେ ବେଶ୍ୟା ରଜନୀଗନ୍ଧା କବଳରୁ ଉଦ୍ଧାର କରିବା ପାଇଁ ସେ ରଜନୀଗନ୍ଧା ସବୁ ସର୍ତ୍ତରେ ରାଜି ହେଇ ଇଏ ସେ ବେଶ୍ୟାକୁ ବାହା ହେଇଛି।
ସେ ବିଷୟରେ ତୁ ଗୁଡ଼ା କହୁଥିଲୁ ସେ ତ ଭଉଣୀ ବୋଲି ଆଉ ମୁଁ ତ ବଡ ଭାଇ ବୋଲି। ହଁ, ଏ ବିଷୟ ବିଷୟରେ କରି ତୋ ମୋ ସ୍ତ୍ରୀକୁ ନିଜର କରିସାରିଲୁଣି।
ଆରେ ସୀତା, ମତେ ବିଶ୍ୱାସ କର।
ଏତ ବଡ଼ ଗୋଟେ ବିଶ୍ୱାସ ଆଦରକୁ କେବେ ବି ବିଶ୍ୱାସ କରାଯାଇପାରିବନି।
ତତେ ବିଶ୍ୱାସ କରିବାକୁ ହବ ସୀତା। ମୋ ମା ମୋ ଭଉଣୀ ସମାନ, କେତେବେଳେ ସେ ମୋ ଅଜାଣତରେ ମୋ ପାଦ ତଳେ।
ଏ ତୋ କଥା ସରିଲା ନା? ଏବେ ମୁଁ କହୁଛି ତୋ ଶୁଣ। ଏମିତି ଗୋଟେ ପ୍ରଶ୍ନ ସହିତ ଜୀବନଟା ବିତେଇ ଦେବା ଅପେକ୍ଷା ସେ ରଜନୀଗନ୍ଧା ପାଖରେ ସବୁଦିନ ସାଇତି ହେଇକି ରହିବା ହଜାର ଗୁଣା। ଏ ଚାଲ ଭାଇ, ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଲି। ଆଉ ଥରେ ଯଦି ତୁ ମୋ ପାଇଁ ସେ ରଜନୀଗନ୍ଧା ପାଖକୁ ଯାଇଥିବୁ, ମୁଁ ତୋତେ ଠିଆ ଫାଡ଼ି ଦେବି, ମାରିଦେବି ତୋତେ।
କାହିଁକି ବୋଉମା? ଆରେ କାହିଁକି? ମୁଁ ତମ ବଡ ଭାଇ ପଣିଆର କର୍ତ୍ତବ୍ୟ କରି ସେ ତାକୁ ରଜନୀଗନ୍ଧାର ସେ ନୌକ ପରିର ଉଦ୍ଧାର କରିଥିଲି। ମୁଁ ତ ସେତେ ବଡ କିଛି କାମ କଲିନି ଯୋଉଥିପାଇଁ ତମେ ଦେଢ଼ଶୁର ଭାଇ ଭଉଣୀ ସମ୍ପର୍କକୁ ଭୁଲି ଯାଇ ମୋ ପାଦ ଧରିଦେଲ। ଆରେ କାହିଁକି ବୋଉମା, କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ସେ ତ କେବଳ ମୋର। ମୁଁ ତାକୁ ବେଦେ ବସି ବାହା ହେଇଛି। ତାଙ୍କ ଉପରେ କେବଳ ମୋ ଅଧିକାର ଅଛି। ସେ ତାଙ୍କୁ ସବୁଦିନ ପାଇଁ ସେ ରଜନୀଗନ୍ଧା କବଳରୁ ଫେରାଇ ଆଣିବାକୁ ମୁଁ ସେଠିକି ଯିବି। ଏବେ ଯିବି ଭାଇ। ନାଇଁ ଭାଇ, ମୁଁ ସେ ରଜନୀଗନ୍ଧା ପାଖକୁ ଯିବି। ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି।
ଏ ବୋଉ, କଣ କରିବି, କଣ କରିବି ମୁଁ? ଏ ବୋଉମା ଏକୁଟିଆ ସେ ରଜନୀଗନ୍ଧା ପାଖକୁ? ନାଇଁ ନାଇଁ ନାଇଁ, ସେ ଜାଗା ମୋଟରୁ ଭଲ ନୁହଁ। ବୋଉମା ସାଙ୍ଗରେ ମୁଁ ଯିବି, ବୋଉମା ସାଙ୍ଗରେ ମୁଁ ଯିବି।
ରାଜ ଧାନିର ରଜନୀ ଗନ୍ଧା, ରାଜ ଧାନିର ରଜନୀ ଗନ୍ଧା।
ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କଣ ପାଇଁ?
ଏ ଲୁହ କେବଳ ମୋ ଭାଇ ଭଉଣୀ ମାନଙ୍କ ପାଇଁ ଅଭିଆ। ଆରେ ସେଇମାନଙ୍କୁ ଖୋଜି ଖୋଜି ଆଜି ରଜନୀଗନ୍ଧା ଆଖିରେ ଲୁହ। କେତେ ଖୋଜୁଛି ସେମାନଙ୍କୁ, ପାଇପାରୁନି ମୁଁ।
ପାଇବାର ଆଶାକୁ ବୁଝିଦେ ରଜନୀଗନ୍ଧା। ଏତେ ଖୋଜିଲା ପରେ ତୁ ଯଦି ତୋ ଭାଇ ଭଉଣୀକୁ ପାଇଲୁନି, ତାହେଲେ ତୁ ତୋ ମନକୁ ବୁଝାଇ ଦେ। ସେ ପଶୁପତି ପାଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରିଦେଇଛି।
ଅଭିୟାନ!
ତୋ ଭାଇ ଭଉଣୀ।
ଅଭିୟାନ! ଏ ଅଭିନାଶ, ତୁ ସବୁ କହିବୁ, ସବୁ କହିବୁ, ହେଲେ ମୋ ଭାଇ ଭଉଣୀ ମାନଙ୍କ ମରିବା କଥା ଶଳାଟି କେବେ କହିବୁନୁ ବେ। ଆରେ ସେଇମାନଙ୍କୁ ତ ଏଇ ଛାତିରେ ଟିକେ ଚାପୁଡ଼ି ଧରିବି ବୋଲି ତ ଆଜି ପର୍ଯ୍ୟନ୍ତ ଏଇ ରଜନୀଗନ୍ଧା ବଞ୍ଚିଛି। ଆରେ ସେଇମାନଙ୍କୁ ଟିକେ ଏଇ ଆଖିରେ ଆଖି ପୁରେଇ ଦେଖିବୁ ବୋଲି ତ ଏ ରଜନୀଗନ୍ଧା ସେମାନଙ୍କୁ ଖୋଜି ଖୋଜି ବଞ୍ଚିଛି। ଆଉ ଯୋଉଦିନ ପ୍ରମାଣ ମୁଁ ପାଇଯିବି ମୋ ଭାଇ ଭଉଣୀ ଏ ଦୁନିଆରେ ନାହାନ୍ତି, ତାହେଲେ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବେନି।
ବୁଝିଗଲି, ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା?
ଭଲ ପାଇବାର ଜଳନ୍ତା ଜୁଇରେ ଥରେ ଜଳି ନାହିଁ ଯିଏ, ସେ କଣ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଆ ଭିତରକୁ ଆ।
ସେଠି କାହିଁ ଛିଡା ହେଇଛି? ଚିହ୍ନ ତାକୁ। ଆବେ ଦେଖ ତାକୁ।
ଚିହ୍ନି ପାରିଲି, ଠିକ ଚିହ୍ନି ପାରିଲି। ଆରେ ଇଏ ତ ହଉଛି ମୋର ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ ଇଏ ତୋର ସେଇ ରଜନୀଗନ୍ଧା ବେ।
ଏ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍ ନୁହେଁ। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର।
ଏ ମଣିଆ, ହେ, ଆରେ ମୁଁ ତୋତେ କହିଥିଲି, ଏତେ କରି ମୁଣ୍ଡ ଫୁଣ୍ଡ ଛୁଆଇ ଶପଥ କରି କହିଥିଲି ଶଳା ତୁ ଏଠିକି ଆସିବୁ, ପୁଣି କାଇଁ ଆସିବେ?
ଆସିବ, ଆସିବ, ସେ ବଞ୍ଚିଥିବା ଯାଏ ଆସିବ। ଫୁଲକୁ ଛାଡି ଭଅଁର କଣ କେବେ ରହିପାରିବ?
କାହିଁକି?
ମାଛ କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସେ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟା ତାର ପସନ୍ଦ ନୁହେଁ, ଆଉ ସ୍ତ୍ରୀଟା ଆଗକୁ ବୋଲି ତା ବଡ ଭାଇ ରହିଯାଇଛି।
ଏ ଅଭିଳାଷ, ଆରେ ତା କଥା ଭୁଲ ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଆରେ ସୀତମ ବାବୁ ଆଜି ଖାଲି ଖାଲି ଆସିନି ମୋ, ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ଲାଖି ପାଉଁଜି ନେଇ ଆସିଛି।
ଏଇ ମଣିଆ, ତୁ ସତ କହୁଛୁ? ତୁ ମୋ ପାଇଁ ପାଉଁଜି ଆଣିଛୁ?
ସତ ରଜନୀଗନ୍ଧା, ସତ ସତ ସତ।
ନିଶାରେ ନିଶାରେ
ଓ, ତୁ ତାହେଲେ ସେଇ ରଜନୀଗନ୍ଧା। ଆରେ, ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ତୁ ତ ଦେବତାଙ୍କ ପାଇଁ ଅଲୋଡ଼ା ଅଦରକାରୀ। ତୁ ତ ନାରୀ ଜାତିର କଳଙ୍କ। ମଣିଷ ସମାଜ ପାଇଁ ତୁ ଅଭିଶାପ। ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ ଥିଲା। ମାର ମତେ, ଆହୁରି ମାର, ମାରି ମାରି ଶେଷ କରିଦିଅ ମତେ। ଗୋଟେ ଚରିତ୍ରହୀନ ସାମ୍ନାରେ ମତେ ଜୀବନରୁ ମାରି ନଦେଲେ ତମ ସ୍ୱାମୀ ପଣିଆ ତମେ ଦେଖେଇବ କେମିତି?
ଏ ବଣିଆ, ଇଏ ତାହେଲେ ତ ଭାରିଟା ନାଇଁ? କାହିଁକି ଛୁପୁଛୁ? ଭାରି ସୁନ୍ଦର ଦେଖିବାକୁ। ଆରେ, ଏମିତିଆ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତୁ କାହିଁକି ରଜନୀଗନ୍ଧା ପାଖକୁ ଆସିଛୁ କହିଲୁ?
ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଏ, ଆରେ, ଆଦର୍ଶ ସ୍ତ୍ରୀ ତ ତାକୁ କୁହନ୍ତି, ସିଏ ତା ସ୍ୱାମୀକୁ ସାରା ଜୀବନ ଗୋଡ଼ ପାଖରେ ବାନ୍ଧି ରଖେ। ଆଉ ତୁ ଗୋଟେ ଏମିତି ସ୍ତ୍ରୀ ଯେ ତୋ ସ୍ୱାମୀ ତତେ ଛାଡି ମୋ ପାଖକୁ ଆସିଛି।
ଏସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ, ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବୁ ବୋଲି ଆଉ କାହା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ। ତା ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ମାର ମାର, ଏ ଚିକେଣି, ତୁ ଖାଲି ଏ ଶ୍ରୀତମ ବାବୁର ସ୍ତ୍ରୀ ବୋଲି, ତା ନହେଲେ ତତେ ଏଇଠି ଠିଆରେ ଜାଳି ଦେଇଥାନ୍ତେ।
ଓ ସେଇଆ କର, ଜାଳିଦେ ମତେ, ଶେଷ କରିଦେ ମତେ ତୁ। ଆରେ, ଗୋଟେ ବିବାହିତା ନାରୀର ଶଙ୍ଖା ସିନ୍ଦୁର ତ ସବୁ କିଛି। ମୋ ଶଙ୍ଖା ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୋ ବଞ୍ଚିବାର ମାନେ କଣ ଅଛି? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରଜନୀଗନ୍ଧା, ତୁ ମତେ ମାରିଦେ। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମାରିଦେ ମତେ ତୁ, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ଏ ରଜନୀଗନ୍ଧା, ରଜନୀଗନ୍ଧା,
ନାଇଁ ଏଇଠି ରହି ମୋ ଭୋକିଲା ପୁରୁଷକୁ ଶୋଷ ମେଣ୍ଟେଇବ, ଦେହ ବ୍ୟବସାୟ କରିବ।
ତୁ ସବୁଦିନ ପାଇଁ ଏଇଠି ରହିବୁ, ଆଉ ରଜନୀଗନ୍ଧା ରହିବ ଆମ ଘରେ। କୁଆଡ଼େ ଗଲା ଅଭିଳାଷ?
ସାଉଣ୍ଡ ଦିଅ, ଜୋର ସାଉଣ୍ଡ ଦିଅ, ନହେଲେ ମାଇରେ ଛୋଟିବି। ଏଇ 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 ଏଇ, ତୁ ଏମିତି ହଉଛୁ କାଇଁ କହିଲୁ? ଝିଅ, ଗୋଟାଏ ସ୍ୱାମୀ ପାଇଁ ତୁ ଏମିତି ହଉଛୁ? ଏଠି ହଜାର ହଜାର ସ୍ୱାମୀ ପାଇବୁ ଲୋ।
ବନ୍ଦ କର ରଜନୀଗନ୍ଧା, ବନ୍ଦ କର ତୁ। ଏସବୁ ମୁଁ ଶୁଣି ପାରିବିନି, କି ସହି ବି ପାରିବିନି। ଆରେ ମୁଁ ତ ତୋର କିଛି ଦୋଷ କରିନି, କିଛି ଅପରାଧ କରିନି, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ? ଆରେ ମୁଁ ଯଦି ଅନ୍ୟ କେହି ନ ହେଇ ତୋ ସାନ ଭଉଣୀ ହେଇଥାନ୍ତି।
ସବୁ କହିବ, ମୋ ସାନ ଭଉଣୀ ସାଙ୍ଗରେ ନିଜକୁ ତୁଳନା କରିବାକୁ କେବେ ବି ଚେଷ୍ଟା କରିବୁନି। କାହିଁକି ନା ମୋ ସାନ ଭଉଣୀ ଗୋଟିଏରେ ଗୋଟିଏ, ଏଇ ହୃଦୟର ସ୍ପନ୍ଦନ ମୋର ସିଏ, ମୋ ଜୀବନ ସିଏ।
ଏ ରଜନୀଗନ୍ଧା, କୁଆଡ଼େ ଗଲା ସେ ଚିକଣି? ଆରେ ବାह ବାହ ବାହ, welcome welcome welcome. ଆରେ ୟାକୁ ନେଇକି ତ ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗୋରାଙ୍କର ଲାଇନ ଲାଗିବ ନା।
ସେତିକିରେ ଚୁପ୍ ହେଇଯାଅ। ମୁଁ କିଏ, କଣ, ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ଶୁଣି ଏମିତି କଣ ସବୁ କହିଯାଉଛ?
ବୁଝିଗଲି ରଙ୍ଗବତୀ, ବୁଝିଗଲି, ପୁରା ବୁଝିଗଲି। ତୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ସୀତା ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠିକି ଆସିଛି ସବୁଦିନ ପାଇଁ ତାଙ୍କୁ ଏଠୁ ଫେରାଇ ନେବା ପାଇଁ।
ପାରିବୁନି, ପାରିବୁନି ଲୋ ରଙ୍ଗବତୀ, ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ତତେ ମାରିବି।
ମାର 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 ଲୋ ରଙ୍ଗବତୀ, ମାର। ଯେତେ ଚେଷ୍ଟା କଲେ ତୁ କିଛି କରିବୁ। ଚାଲ ମୋ ସାଙ୍ଗରେ।
କହିଲି ପରା, ତୁ ମତେ ଛୁଇଁ ପାରିବୁନି।
ଏ ଏ ଏ ଏ, କାହିଁକି କିଏ କିଏ କରୁଛ? ମୁଁ ଡାଇଲଗ ନେବିନି ଏବେ। ଏଇ, ତୁ କାହିଁ ତା ସାଙ୍ଗେ ଏତେ ଗପୁଛୁ କହିଲୁ? ଯା, ତାକୁ ନେଇ ଭିତରକୁ ଗଲୁ, ଯା।
ଇଆଡ଼େ ଆମେ ଚାଲ ବେ। ଏ ଅଭିଳାଷ ଯାହା କହେ ସେଇଟା କରିକି ଦେଖାଇ, ଚାଲ ବେ।
ଚାଟା ଦବ।
ବୋଉମା, ତମେ ଏଠିକି ଆସିଲ କଣ ପାଇଁ? ଚାଲି ଯାଅ ଏଠୁ ବୋଉମା, ଚାଲି ଯାଅ ଏଠୁ। କୁଆଡ଼େ ବି ଯିବିନି। ତମେ ଚାଲିଯାଅ ବୋଉମା, ତମେ ଏଠୁ ଚାଲିଯାଅ।
ଏ ମଣିଆ, ଆରେ ତତେ ପରା ମୁଁ ଏତେ ଥର କହିଥିଲି ଏଠିକି ଆସିବୁନୁ ବୋଲି, ପୁଣି କଣ ପାଇଁ ଆସୁ?
ଆସିବାକୁ ମୁଁ ବାଧ୍ୟ ହେଲି। ଶୁଣିଥିଲି ପ୍ରଷ୍ଟିଟ୍ୟୁଟ ମାନେ କେବେ ବିଶ୍ୱାସଘାତକତା କରନ୍ତିନି, ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ତୁ ପରା ମୋ ସହିତ କଣ୍ଡିସନ କରିଥିଲୁ, ମୁଁ ସେ ବେଶ୍ୟା ମନୀଷାର ମଥାରେ ସିନ୍ଦୁର ଦେଲେ ଶ୍ରୀତମକୁ ତୁ ସବୁଦିନ ପାଇଁ ଏଠୁ ଛାଡ଼ିଦବୁ। ଶ୍ରୀତମକୁ ଏ ନର୍କପୁରୁ ଉଦ୍ଧାର କରିବାକୁ ନର୍କର କୀଟ ସମାନ ମନୀଷା ମଥାରେ ମୁଁ ସିନ୍ଦୁର ଦେଲି। ନିନ୍ଦାର ନାଗର ରାଜଧାନୀରେ ବଜେଇ ଅପବାଦର ପତାକାକୁ ଘର ଅଗଣାରେ ଉଡ଼େଇଲି। ତାପରେ ବି ଶ୍ରୀତମ ଏଠିକି ଆସିଲା କାହିଁକି? ଯଦି ଆସିଲା, ଗୋଟେ ମଣିଷ ପରିବାର ମନ ନେଇ ତାକୁ ତୁ ଧକ୍କା ମାରି ବାହାର କରିଦେଲୁ କଣ ପାଇଁ?
ଏ ଦୁନିଆର କୌଣସି ଶକ୍ତି ନାହିଁ ଏ ରଜନୀଗନ୍ଧାଟାକୁ ସୀତାଙ୍କୁ ମୋର ଅଲଗା କରିଦେବ।
ମୁଁ ଅଲଗା କରିବି, ସୀତମର ବଡ ଭାଇ ଅଲଗା କରିବ। ଏବେ ତାକୁ ମୁଁ ଏଠୁ ନେଇଯିବି।
ଯେତେ ଚେଷ୍ଟା କଲେ ବି ତୁ ତାକୁ ଏଠୁ ନେଇପାରିବୁନି।
ଏ କଥା କହିବାକୁ ତୁ କିଏ?
ମୁଁ କିଏ? ହରାମଜାଦା, ମୁଁ କିଏ ଜାଣିନୁ?
ରହିଯା ବିରାଜ,
ଏ ରଜନୀଗନ୍ଧା, ତୋର ପ୍ରତି ଏତେ ଦୟା କାହିଁକି? ମୁଁ ତାର ଅବସ୍ଥା ଏମିତି କରିବି ଯେ ସେ ବଞ୍ଚିବ ସତ, ହେଲେ ଚାଲି ଚାଲି ଏଠିକି ଆସିପାରିବନି।
ତୁ ନୁହରେ ମଣିଏ, ୟାର ଗୋଡ଼ଟାକୁ ମୁଁ ଏଇଠି କାଟିଦେବି। ଆଉ ଗୋଡ଼ ଥିଲେ ସିନା ଚାଲି ଚାଲି ଏଠିକି ସିଏ ଆସିବ।
କଣ କହିଲୁ ତୁ? ମୋ ଗୋଡ କାଟିବ ମୋର?
ଆରେ ଶଳା ଶୁଣ, ରଜନୀଗନ୍ଧା ଯାହା କହେ ସେଇଆ କରେ।
ତୁ ଜାଣିନୁ,
ମୁଁ ଏବେ ଜାଣିନି, ଦେଖୁନୁ, ଜାଣିଛି ନା ନାଇଁ। ମୁଁ ଏବେ
ରହିଯା ସେଠି। ତୁ ଜାଣିନୁ ମୁଁ ଯେତିକି ସରଳ ତାଠୁ ବେଶୀ ଭୟଙ୍କର। ତୋ ଅବସ୍ଥା ମୁଁ କଣ ଯେ କରିବି, କଣ କରିବି ହାରାମଜାଦା?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଏ ଘରେ ରଖି ହବନି, କୋଉଠି ନିଦଟା ହଉନି। ନାଇଁ ନାଇଁ, ଏ ଟଙ୍କା ନେଇ ମୁଁ ଏଠୁ ପଳେଇବି। ନା, ଏ ଜାଗା ଛାଡ଼ି ପଳେଇବି।
ପାଷାଣ ବାବୁ, ଓ ପାଷାଣ ବାବୁ, ପାଷାଣ, ତମେ ଏଇଠି ଠିଆ ହେଇଛ? ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଏ ଘୋଡ଼ା ଢିଙ୍ଗ କଣ ହେଇଛି ରେ?
କଣ ନ ହେଇଛି ବୋଲିକି କୁହ। ଠାକୁର ଘର ଭିତରେ ମା ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଛନ୍ତି।
ଘୋଡ଼ା ଢିଙ୍ଗ ହେଇଛନ୍ତି ନା ବେ? ଏଇ ଯେ ଠାକୁର ଘରେ ଲକ୍ଷ୍ମୀଙ୍କ ଫଟୋ ଦେଖିକିରି ପାଗଳାମି କରୁଛୁ।
ଫଟୋ ଫଟୋ କିଛି ନୁହେଁ ବୁଢା ବାବୁ, ମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ନିଜେ ପୁରା ଠିଆ ହେଇଛନ୍ତି।
ଘୋଡ଼ା ଡିଙ୍ଗ ହେଇଛନ୍ତି। ଏଇ ଚିତା କଟା, ଚିତା କାଟିବାକୁ ଆଉ କାହାକୁ ପାଇଲୁନୁ, ସିଧା ମୋରି ପାଖକୁ ଚାଲି ଆସିଲୁ ଚିତା କାଟିବାକୁ।
ପାଷାଣ୍ଡ, ଏ ପାଷାଣ୍ଡ,
ବାବୁ ଆସିଗଲେ, ଆସିଗଲେ, ମା ଲକ୍ଷ୍ମୀ ଠାକୁରାଣୀ ଆସିଗଲେ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁ ଲକ୍ଷ୍ମୀ ଘରଣୀ।
ପାଷାଣ୍ଡ, ମତେ ଏମିତି ଦେଖୁଛୁ କଣ?
I love you.
ମୂର୍ଖ, ତୁ ମତେ I love you କହୁଛୁ?
ଚିହ୍ନି ପାରୁଛି, ଚିହ୍ନି ପାରୁଛି, ତତେ ଚିହ୍ନି ପାରୁଛି। ସେଇ ଆଖି, ସେଇ ନାକ, ସେଇ ଓଠ। ତୁ ପରା ମୋ ସ୍ତ୍ରୀ ଦଣ୍ଡେଶ୍ୱରୀ।
ଭୁଲି ନା, ଯାହା ଲକ୍ଷ୍ମୀ ଠାକୁରାଣୀକୁ ଚିହ୍ନି ନ ପାରି ନିଜ ସ୍ତ୍ରୀ ବୋଲି କହୁଛ, ତମ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ଓଇଓ ବୁଢା ବାବୁ, ମା ଲକ୍ଷ୍ମୀ ଠାକୁରାଣୀକୁ ସ୍ତ୍ରୀ ବୋଲି କହିଛ, ପାପ କରିଛ। କର ପ୍ରାଶ୍ଚିତ ପାଇଁ ମାଙ୍କ ଗୋଡ଼ ତଳେ ନ ପଡ଼ି ଶୋଇଯାଅ।
ତୁ ଯାଉନୁ ନ ହେଇକିରି ଶୋଇପଡ଼ିବୁ ବେ। ମଣିଷକୁ କହୁଛୁ ମା ଠାକୁରାଣୀ।
ଏ ବୁଢା ବାବୁ, ତମ ବୋଉ ମା ପାର୍ବତୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୁରା ଏକ ନମ୍ବର ଭକ୍ତ। ତାଙ୍କ ଭକ୍ତିରେ ପୁରା ଖାଲି ଗଦ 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 ହେଇ ଆଗରୁ କେତେ ଥର ଦେଖା ଦେଇଛନ୍ତି। ହେଇଛି ବୁଢା ବାବୁ, ତମ ପୁଅ ବୋହୂଙ୍କ ସମ୍ପତ୍ତି ଆଜି କାହା ପାଇଁ ପଡିଛି? ଏ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ।
ପାଇଁ ତୁ ଏମିତି ଯେତେ ପ୍ରକାର କହିଲେ ମୁଁ ତୋ କଥା ବିଶ୍ୱାସ କରିବିନି।
ତୁ ବିଶ୍ୱାସ କରିବୁ ପାଷାଣ୍ଡ? ତୋ ପିଚାରେ ଷଣ୍ଢର ସାତଟା ସିଂହ ଚିହ୍ନ ଅଛି।
ଏ ବୁଢା ବାବୁ, ଏ ସବୁ ସତ?
ସତ ବେକାଉ, ସତ ବେକାଉ। ଇଏ କେମିତି ଜାଣିଲା ବେ ଏ କଥା?
ଆଉ ଗୋଟେ କଥା ଶୁଣ, ତୁ ତୋ ସ୍ତ୍ରୀର ତଣ୍ଟି ଚିପି ତାକୁ ମାରି ଦେଇଛୁ।
ତୁ କହୁଛୁ?
ମୁଁ କେମିତି କହିବି? ମୁଁ କଣ ଜାଣିଛି? ତମ ସ୍ତ୍ରୀ ପୁରା 25 ବର୍ଷ ହେଲା ମଲେଣି, ମୁଁ ତମକୁ ଆଗରୁ ଚିହ୍ନିଥିଲି ନା ଜାଣିଛି?
ଆଉ ଗୋଟେ କଥା ଶୁଣ ପାପିଷ୍ଠ ପାଷାଣ୍ଡ, ତୋର ସମୁଦାୟ ସ୍ତ୍ରୀ ସଂଖ୍ୟା 7ଟି।
ହାତ ଯୋଡୁଛି ମା, ହଲ୍ଲା କରନି, କିଏ ଶୁଣିଦବ ମା, ହଲ୍ଲା କରନି।
ତୁ ଯୋଉ ଆଶ୍ରମରେ 22 ବର୍ଷ ସନ୍ନ୍ୟାସୀ ଜୀବନ ବିତେଇଥିଲୁ, ସେଠି ଗୋଟେ ମାତାଜୀକି ରେପ୍ କରି ପଳେଇ ଆସିଛୁ।
ହାତ ଯୋଡୁଛି ମା, କାହିଁକି କହିବ ଯଦି ନ ହେଇକିରି କହିବୁ।
ଏଥରକ ବିଶ୍ୱାସ କଲ ତ ବୁଢା ବାବୁ? ବିଶ୍ୱାସ କଲ ତ?
କଲି ରେ କାଉ, ବିଶ୍ୱାସ କଲି।
ଆଉ ଗୋଟେ କଥା ମାନ, ତୁ ସେ ଆଶ୍ରମରୁ 5 ଲକ୍ଷ ଟଙ୍କା ଚୋରି କରି ଏବେ ତୋ ପାଖରେ ରଖିଛୁ।
ହଁ ମା, ଏ କଥା ଯେମିତି ଆଉ କେହି ନ ଜାଣନ୍ତୁ ମୋ ମା।
କେହି ଜାଣିବେନି, ତୁ କିନ୍ତୁ ଜାଣ, ସେଇ 5 ଲକ୍ଷ ଟଙ୍କାକୁ 5 ମିନିଟ ମୁଁ ମୋ କୋଳରେ ଜାବୁଡି ଧରିଲେ 15 ଲକ୍ଷ ଟଙ୍କା ହେଇଯିବ।
ସତ କହୁଛୁ ମା? 15 ଲକ୍ଷ?
ମା କଣ ମିଛ କୁହନ୍ତି ବୁଢା ବାବୁ?
ନା ନା, ସତ ସତ କହୁଛନ୍ତି ମା।
ମା ମିଛ କୁହନ୍ତିନି ମା ପା।
କି କଥା ମା, ନିଅ ମା, ଇଏ ଟଙ୍କାକୁ କୋଳରେ ଧର ମା, ନିଅ।
ସେଇଠି ଠିଆ ହ ମୂର୍ଖ, ତୁ ମତେ ଛୁଇଁଲେ ତୋର ସବୁ ଅଙ୍ଗ ପାରାଲିସିସ୍ ହେଇଯିବ।
ନାଇଁ ମା, ମୁଁ ଛୁଇଁବା ଦରକାର।
ଏବେ ଆଖି ବନ୍ଦ କର।
ହଁ ମା, ଆଖି ବନ୍ଦ କଲୁ ମା।
ମୁଁ ବି ବନ୍ଦ କଲି ମା।
ଏଥର 108 ନାମ ଜପ କର।
108 ନାମ, ଏତେ ନାମ
ଓ ବୁଢା ବାବୁ, ତମର ନାମ ମନ ନ ପଡ଼ିଲେ ମୁଁ କହିଦେବିନି।
108ରୁ ଗୋଟାଏ କମିଲେ 5 ଲକ୍ଷ ଟଙ୍କାଟା 5 ଟଙ୍କା ହେଇଯିବ।
ନାଇଁ ମା।
ମୁଁ ନ କହିବା ଯାଏ ତମେ ଦି ଜଣ ଯାକ ଆଖି ଖୋଲି ପାରିବନି। ଏବେ ଷ୍ଟାର୍ଟ କର।
କଲୁ ମା, କଲୁ, ଆଖି ବନ୍ଦ କଲୁ। ଲକ୍ଷ୍ମୀ,
ଲକ୍ଷ୍ମୀ,
କମଳିନୀ,
କମଳିନୀ,
ସାଗର ଦୁଲଳି,
ସାଗର ଦୁଲଳି,
ଚଞ୍ଚଳା, ଯୋଗମାଇ,
ଚଞ୍ଚଳା, ଯୋଗମାଇ,
ମହାମାଇ,
ମହାମାଇ,
ତାପରେ
ଦିବ୍ୟା ଭାରତୀ,
ଦିବ୍ୟା ଭାରତୀ,
ମମତା କୁଲକର୍ଣ୍ଣୀ,
ମମତା କୁଲକର୍ଣ୍ଣୀ,
ରବୀନା ଟଣ୍ଡନ,
ରବୀନା ଟଣ୍ଡନ,
କାଜଲ,
କାଜଲ,
ତାପରେ କଣ?
ତାପରେ ଅପରାଜିତା,
ପରାଜିତା,
ମହେଶୁତା,
ମହିସୁତା,
ରାଣୀ ମୁଖାର୍ଜୀ,
ରାଣୀ ମୁଖର୍ଜୀ।
ତାପରେ
ହେଇଗଲା, ହେଇଗଲା, ହେଇଗଲା ବୁଢାବୁ, 108 ନାମ ଜପ ହେଇଗଲା।
ହେଇଗଲା।
ହଁ, ହେଇଗଲା।
ସତରେ କହୁଛୁ, ହେଇଗଲା ନା କଣ?
ହଁ, ହେଇଗଲା।
ହେଇଗଲା। ଏ ଖାଉ ମା, ମା, ଆମର ହେଇଗଲା ମା।
ହଁ, ହେଇଗଲା। ଓ ହଁ ହଁ, ଆମର ହେଇଯାଇଛି।
ମା, ଏଥର ଆଖି ଖୋଲିବୁ ମା। ମା, ମା, ମୋ ମା କଣ କିଛି ଜବାବ ଦଉନାହାନ୍ତି ରେ କାଉରେ?
ଓରେ।
ଏ ମା କଣ କିଛି ଜବାବ ଦଉନାହାନ୍ତି?
ଦେଖୁନା ଭଲ ଭାବେ ମା ଠିଆ ହେଇଥିବେ।
ମା ପୁଣି କଣ ମୂର୍ତ୍ତି ହେଇଗଲେ ନା କଣ? ମୁଁ କାହିଁ ଜାଣିପାରୁନି। ନା ନା, ମୁଁ ଆଉ ଏତେ ସମୟ ରହିପାରିବିନି ମା, ଆଖି ଖୋଲି ମା, ମୋ ଦୋଷ ଦଶା କ୍ଷମା କରିବ ମା।
ବୋଲୁଛି।
ଏ ପ୍ରଭୁ,
ଆଜି ମୋ ମା କୁଆଡ଼େ? ମା, ମୋ ଟଙ୍କା ନେଇକି କୁଆଡ଼େ ଚାଲିଗଲ ମା? ମୋ ଟଙ୍କା ଦେଇଦିଅ ମା, ତମ ଘର ଉଭାନ ହେଇଯାଉଛ ହେଇନା ମା, ମୁଁ ତମକୁ ହାତ ଯୋଡ଼ିଛି ମା, ମୋ ଟଙ୍କା ମୋର ଟଙ୍କା ପକା।
କୋଉଠୁ ତମ ଟଙ୍କା
କହୁଛି ଆଉ ମୋ ଟଙ୍କା
ମୁଁ କୋଉଠୁ ଆଣିବି ଆଉ? ମତେ କାଇଁ ମାରୁଛ?
ସତ କମ, ଆଉ ସିଏ କିଏ?
ସେ ପା ମା ଲକ୍ଷ୍ମୀ ଠାକୁରାଣୀ।
ଘୋଡ଼ା ଡିମ୍ବ ଠାକୁରାଣୀ ନା ସେ? ମଣିଷକୁ କହୁଛୁ ଲକ୍ଷ୍ମୀ ଠାକୁରାଣୀ, ମତେ ଲାଗୁଛି ସିଏ ପାରା।
ପାରା ନୁହଁ ସେ ବୁଢା ବାବୁ, ପାରା ପରା ମୁକ, କଥା କହିପାରେ ନା। ଏ ପରା ମା ଲକ୍ଷ୍ମୀ ଠାକୁରାଣୀ କଥା
ଡିମ୍ବ ଠାକୁରାଣୀ ବନ୍ଦ କରିଦେଲେ ଦେଇ ଚାଲିଗଲା ମୋ 5 ଲକ୍ଷ ଟଙ୍କା। ଏ ବଜାରରେ 25 ଟଙ୍କା ଆଣିବି।
ମୁଁ କୋଉଠୁ ଆଣି? ମତେ କାଇଁ ପୁଣି ପଚାରି ମାଇକିନା କହୁଛ ମା ଲକ୍ଷ୍ମୀ ଠାକୁରାଣୀ କି?
ପଚାଶ ମାଇକିନା ଠାକୁରାଣୀ ଦେବ। ଘୋଡ଼ା ଡିମ୍ବ ଠାକୁରାଣୀ।
ଏଇ କଥା।
ମୁଁ ପଚାରୁଛି, କଣ ଚାଲିଛି?
ଘୋଡ଼ା ଡିମ୍ବ ଚାଲିଛି।
ଏ ବୁଢା ବାବୁ ଚାଲିଗଲ କି? ଏ ନାଠି ହେଇଗଲେ। ବୁଢା ବାବୁ, ଉଠ ଉଠ ଉଠ। ବୁଢା ବାବୁ କଣ ଉଠିବେ? ନା ନା ନା, ମାଇଟା ତ ରେଡି ଅଛି ଆଉ ମନ ପଡିବ ଏଥରକ। ବୁଢା ବାବୁ ଉଠିବ ଉଠିବ, ରୁହ ରୁହ, ଦଉଛି, ବଢିଆ ଯନ୍ତ୍ର ଅଛି। ଉଠ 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 ଉଠ, ପୁରା ପ୍ରୋଟିନ ଦେଇଛି ବା, ଉଠ ଉଠ। ମୁଁ ଢାଳିଦେଲି, ମୁଁ ଢାଳିଦେଲି। କଣ ଢାଳିଲି ମନ ପଡୁନି? ପ୍ରଥମ ଦେଖା ଯେତେବେଳେ ମତେ କୁକୁର ପରିସ୍ରା ପାଇଁ ମୁଁ ଚେତା ଫେରେଇ ଆଣିଥିଲ, ମୁଁ ବି ସେଇଦିନରୁ ଚିନ୍ତା କରିଥିଲି ବୁଢା ବାବୁ, ତମର ଯଦି ଏ ପରିସ୍ଥିତି କେବେ ଆସେ, ମୁଁ ତ ତମର କି ପ୍ରକାର ଟ୍ରିଟମେଣ୍ଟଟା କରିପାରିବି। ସେଥିପାଇଁ ଘୁଷୁରୀ ଝାଡା ସହିତ ଛେଳିର ପରିସ୍ରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଦେଇ ଦେ।
ଆଜି
ଦେଇ ଦେ।
ତୋତେ ଆଜି ବିଦା କରିବି ବେ, ଆଜି ବିଦା କରିବି। ତୋ ଭଳି ଚାକର ଭଳି ଚାକର ମୋର ଦରକାର ନାହିଁ ବେ।
ଇଏ ଘରୁ ବିଦା ହବ, କିନ୍ତୁ ତମେ ବିଦା କରିବା ଦରକାର ନାହିଁ, ତାକୁ ବିଦା କରିବି ମୁଁ। ଆଉ କାଲିଠୁ ତାର ସବୁ କାମ ତମେ କରିବ।
ଘୋଡ଼ା ଡିମ୍ବ ନା, ମୁଁ କାମ କରିବି?
ହଁ, ତମେ କରିବ। କାଲିଠୁ ତମେ ଘର ଝାଡୁ କରିବ, ଅଇଁଠା ବାସନ ମାଜିବ, ଲୁଗା ସଫା କରିବ, ଦରକାର ପଡ଼ିଲେ ଗେଟ୍ ପାଖରେ ଦରୱାନ ହେଇ ଜଗିବ, ଆହୁରି ଦରକାର ପଡ଼ିଲେ କାନ୍ଧରେ ପାଣି ଭାର ଧରି ଲାଟ୍ରିନ୍ ବାଥରୁମକୁ ପାଣି ବୋହିବ।
ଘୋଡ଼ା ଡିମ୍ବ ବୋହିବି ନା ବେ, ମୁଁ କିଛି କରିବିନି ବେ।
ନ କଲେ ଏ ଘରେ ମୁଁ ତମକୁ ଖାଇବାକୁ ଦେବିନି।
ଖାଇବାକୁ ଦବାକୁ ତୁ କିଏ ବେ?
ମୁଁ ଏ ଘର ବଡ ବୋହୂ।
ବୋହୂ ନା ଘୋଡ଼ା ଡିମ୍ବ? ମୁଁ ତୋ କଥା କିଛି ମାନିବିନି, କିଛି କରିବିନି।
ଶୁଣିକି ଯାଅ, ଆରେ ମୋ କଥା ଶୁଣିକି ଯାଅ।
ଏଇ, ଏ ତୋ କଥା ମୁଁ ସବୁ ଶୁଣି ସାରିଛି। ଏ ତୋର ଏତେ ସାହସ, ମୋ ବାପାଙ୍କୁ ମୋ ଘରେ ଚାକର ରଖିବୁ?
ଘର ତମ ଘର କୋଉଟା? ତମ ଘର ମିଷ୍ଟର ବସୁମତୀ ପାଟଶାଣୀ, ଏଇଟା ହଉଛି ତମ ଶ୍ୱଶୁର ଘର। ଆଉ ତମେ ହଉଛ ଏ ଘରର ଘର ଜଇଁଆ। ଆରେ ଘର ଜଇଁଆ ତ କୁକୁର ସହିତ ସମାନ।
କଥା କହିବା ସୀମା ସରହଦ ତୁ ଦେଇଯିବାକୁ ଜମା ଚେଷ୍ଟା କରନା। ନାଇଁ, ଏ କୋଉ ଉଦ୍ଦେଶ୍ୟ ନେଇ ତୁ ମୋ ଘରକୁ ବୋହୂ ହେଇ ଆସିଛୁ? ଏ କୋଉ ସ୍ୱାର୍ଥ ପାଇଁ ମୋ ଘରକୁ ଆସିଛୁ ତୁ?
ସ୍ୱାର୍ଥ ମୋର କିଛି ନାହିଁ। ଆଉ ବାକି ରହିଲା ଉଦ୍ଦେଶ୍ୟ, ତମେ ସାରା ଜୀବନ ଏମିତି କାନ୍ଦିବା ଦରକାର। ଆରେ ମତେ କିଏ ମାରିଦିଅ ମାରିଦିଅ ବୋଲି ତମେ ଚିତ୍କାର କରୁଥିବ, ହେଲେ ତମକୁ କେହି ମାରି ପାରିବେନି କି ତମେ ନିଜ ଇଚ୍ଛା କଲେ ବି ନିଜ ଇଚ୍ଛାରେ କେବେ ବି ମରି ପାରିବନି।
ବହୁତ ହେଇଗଲା। ଏବେ ବାହାର, ଏ ମୋ ଘରୁ ଏବେ ବାହାର, ଏଇ ସାଙ୍ଗେ ସାଙ୍ଗେ ବାହାର।
ମିଷ୍ଟର ବସୁମତୀ ପାଟଶାଣୀ, ଏ ଘରୁ ମତେ ବାହାର କରିବାକୁ ଚେଷ୍ଟା କଲେ ତମ ପରିସ୍ଥିତି ମୁଁ ଏମିତି କରିବି, ଆପେ ଆପେ ଘରୁ ତମେ ବାହାରି ଯିବ।
ଏ କଣ କରିବୁ ତୁ?
ପାର୍ବତୀକି ମୁଁ ପ୍ରମାଣ ଦେବି। ଏଇ ପଶୁପତି ପାର୍ସଣି ମତେ ବଳାତ୍କାର କରିଛି।
ମତେ ମଣିଷରୁ ପଶୁ ହବାକୁ ତୁ ଚେଷ୍ଟା କରନା।
ଆରେ, ତମ ନାଁ ତ ପଶୁପତି। ଆଗରୁ ତମେ କେବେ ମଣିଷ ଥିଲ ନା ଆଜି ମଣିଷ ହବ? ଆଗରୁ ସେ ପଶୁ ହେଇଥିଲ, ସାରା ଜୀବନ ସେମିତି ପଶୁ ହେଇ ରହିବ। କେବଳ ଫରକ ଏତିକି, ଆଗରୁ ନିଜକୁ ବାଘର ପରିଚୟ ଦଉଥିଲ, କିନ୍ତୁ ଏବେ ଦୁନିଆ ଜାଣିବ ତମେ ବାଘ ନୁହଁ, ଗୋଟାଏ ବିଲେଇ। ବିଲେଇ ତମେ। ଅପେକ୍ଷା କର, ଅପେକ୍ଷା କର ତମେ। ମାମା, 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 କେଉଁଠି ଅଛ? ଆରେ ମତେ ବଞ୍ଚେଇ ଦିଅ, ବଞ୍ଚାଅ ମତେ ମାମା।
ଏଇ, କାହିଁକି ଚିତ୍କାର କରୁଛ? କାହିଁକି ଏତେ ଜୋର ପାଟି ଡାକୁଛୁ?
ଚିତ୍କାର କରୁଛି ମୁଁ ଏଇଥିପାଇଁ। ଆସ ମିଷ୍ଟର ପଶୁପତି ପାଟଶାଣୀ, ଆରେ ଆସ। ମାମା, ଏଠି ଆଉ ରହିପାରିବିନି ମାମା। ଏ ଘରେ ମାମା ଗୋଟେ ମୁହୂର୍ତ୍ତ ରହିବିନି। ଗୋଟେ ନାରୀର ଇଜ୍ଜତ ହଉଛି ତାର ସବୁ କିଛି। ସବୁ ପରେ ତାର ଶ୍ୱଶୁର ଯଦି ଗୋଟେ ବୋହୂର ଇଜ୍ଜତ।
କଣ କହିଲ ତୁ?
ସେ ଯାହା କହିଲା ମୁଁ ନିଜ ଆଖିରେ ସେଇଆ।
ତମେ କିଛି ଦେଖିଲ? କିଛି ଦେଖିଲ ତମେ? ଇଏ ଯାହା କହିଲା ସବୁ ମିଛ କହିଲା।
କୋଉଟା ମିଛ? ତମେ ନାରୀମାନଙ୍କୁ ବଳାତ୍କାର କରିବା କଣ ମିଛ କଥା? ଅନେକ ନାରୀକି ବଳାତ୍କାର କରି ତାଙ୍କ ଜୀବନକୁ ମାଟି କରିଦେଇଛ। ଅନେକ ଥର ତମେ ଜେଲ ଯାଇଛ। ଏତେ ସବୁ ପରେ ଏ ବୟସରେ ଛି ଛି ଛି।
ଏ ପାର୍ବତୀ, ଆରେ ତାକୁ ତ ସତ ବୋଲି ଭାବି ମତେ ବିଶ୍ୱାସ କର ନା।
ସାରା ଜୀବନ ତ ତମକୁ ଅବିଶ୍ୱାସ କରିଛି, ଆଜି ବିଶ୍ୱାସ କରିବି କେମିତି? ତମ ସ୍ତ୍ରୀ ହେଇ ମୋ ଜୀବନରେ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋ ନାରୀ ଜନ୍ମ।
ମୋ ନାରୀ ଜନ୍ମ ସାର୍ଥକ ହେଇଗଲା ମାମା। କେମିତି ଗୋଟେ ଘରର ବୋହୂ ହେଇ। ମାମା, ମାମା, ଏ ଘରେ ମତେ ଉଚିତ ନ୍ୟାୟ ମିଳିବ ତ ମୁଁ ଏ ଘରେ ରହିବି, ତା ନହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଆରେ ତତେ ମୁଁ କି ନ୍ୟାୟ ଦେବି? ଉପରବାଲା ତ ଆଜି ପର୍ଯ୍ୟନ୍ତ ମତେ ନ୍ୟାୟ ଦେଇପାରିଲାନି। ସ୍ୱାମୀ ବୋଲି ଯାହାକୁ ହାତ ଧରିଥିଲି, ଜୀବନରେ ଥରୁଟେ ବି ତାଙ୍କର ପ୍ରଶଂସା ଶୁଣି ପାରିଲିନି। ସବୁବେଳେ ନିନ୍ଦା, ସବୁବେଳେ ଅପମାନ।
ଏ ପାର୍ବତୀ, ମତେ ବିଶ୍ୱାସ କର, ଇଏ ଯୋଉ ନିନ୍ଦା ଅପବାଦ ମୋ ମୁଣ୍ଡ ଉପରେ ଅଜାଡ଼ି ଦେଇଗଲା, ସେଥିରେ ଟିକେ ବି ସତ ନାହିଁ।
ସେ କଥା କଣ ମୁଁ ଜାଣିନି? ତମ ଦିନରୁ ଦେଖେଇ ସାରିଛି ସେ ତା ରୂପ। କିନ୍ତୁ ତମେ ଆଜି ପାପ ନ କରିବି ମହାପାପୀ, ଅପରାଧ ନ କରିବି ଅପରାଧୀ। କାହିଁକି? କଣ ପାଇଁ?
କେବଳ ମୋ କର୍ମ ଫଳ ପାଇଁ, କେବଳ ମୋ ପାପ କର୍ମର ଫଳ ପାଇଁ। ଏ ପାର୍ବତୀ, ଶେଷ ସମୟରେ ସ୍ତ୍ରୀ ଆଗରେ ସତ କଥା କହିଦେଲେ କାଳେ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ମୁଁ ଆଜି ମୋ ନିଜ ମୁହଁରେ ସ୍ୱୀକାର କରୁଛି, ଅତୀତରେ ବଳାତ୍କାର ଅଭିଯୋଗରେ ମୁଁ ଜେଲ ଯିବା କଥା ସତ। ଜେଲରୁ ଫେରିଲା ପରେ ପୁଣି ବଳାତ୍କାର, ମା ବାପା ସହିତ ତା ଝିଅଟାକୁ ମାରି। ହେ ପାର୍ବତୀ, ମୁଁ ଆଉ ବଞ୍ଚିବିନି। ଏସବୁ ଅନେକ ନାରୀଙ୍କର ତତଲା ଲୁହର ଅଭିଶାପ, ଅନେକ ନାରୀଙ୍କର ତତଲା ନିଶ୍ୱାସର ଅଭିଶାପ। ମୁଁ ଆଜି ଅନୁରୋଧ କରିବି ଏ ଦୁନିଆର ପାଠ ପଢା ହେଇଯାଉଥିବା ପୁରୁଷମାନଙ୍କୁ, ମୋ ପରି ପାପ କେହି କରନ୍ତୁନି, ତା ନହେଲେ ପାପର ପରିଣାମ ମୋରି ପରି ଭୋଗିବାକୁ ହବ, ମୋରି ପରି।
ଏ ଘରୁ ତୋତେ ମୁଁ 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଗେଟ୍ ବାହାରକୁ ଚାଲିଯା, ତା ନହେଲେ ତତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବି।
କାହିଁକି? ତା ଦୋଷ କଣ?
ଦୋଷଟା ଏଇଆ ଯେ ଇଏ ଘରୁ ନଗଲେ ରଜନୀଗନ୍ଧା ପାଖରୁ ଶ୍ରୀତମ କେବେ ବି ଘରକୁ ଫେରିବେନି। ତମ ପୁଅ ଶ୍ରୀତମକୁ ଘରକୁ ଫେରିବା ପାଇଁ ଇଏ ହଉଛି ଏକମାତ୍ର ରାସ୍ତା। ଇଏ ଏବେ ଏଠୁ ଯିବ।
ମୁଁ କହୁଛି ମୋ ବୋହୂ ମୋ ଘରୁ କୁଆଡେ ବି ଯିବନି।
ମୁଁ କହିଲି ପରା ଇଏ ଏଠୁ ଯିବ। ଆଉ ଇଏ ଏଠୁ ନଗଲେ ତମ ପୁଅ କେବେ ବି ଘରକୁ ଫେରିବେନି।
ଆଉ ଫେରୁ ମୋ ପୁଅ। ମୋ ପୁଅ ମୋ ଘରକୁ ଫେରିବନି ବୋଲି ମୋ ବୋହୂକୁ ମୋ ଘରୁ ମୁଁ ବାହାର କରିଦେବି?
କିଏ ତମ ପାଇଁ ବଡ, ତମ ପୁଅ ନା ତମ ବୋହୂ? କିଏ ତମ ନିଜର? ତମ ରକ୍ତର ପୁଅ ନା ଗୋଟେ ପର ଝିଅ? କାହାକୁ ତମେ ସାରା ଜୀବନ ପାଖରେ ରଖିବ, ତମ ପୁଅକୁ ନା ତମ ବୋହୂକୁ?
ମୋ ବୋହୂକୁ। ଶ୍ରୀତମ ଭଳି 100ଟା କୁଳାଙ୍ଗାର ପୁଅ ମୋର ଦରକାର ନାହିଁ। ଏଇ ସ୍ୱାତି ପରି ଗୋଟାଏ ସୁନା ବୋହୂ ମୋର ଦରକାର। ମୋ ନିଜର ତ ଝିଅ ନାହିଁ, ଏଇ ମୋ ଝିଅ, ଏଇ ମୋ ବୋହୂ ସବୁ କିଛି ହେବ।
ଏ ବୁଢୀ, ତମ ମୁଣ୍ଡ ଖରାପ କରନା କହିଦଉଛି।
ଏ ଚୁପ! କାହିଁକି ତୋ ମୁଣ୍ଡ ଖରାପ ହେଇଯାଉଛି? କଣ ପାଇଁ ତୋ ମୁଣ୍ଡ ଖରାପ ହେଇଯାଉଛି? ଯେତିକି ଚିନ୍ତା ମୋ ସାନ ପୁଅ ପାଇଁ କରୁଛୁ, ସେତିକି ଚିନ୍ତା ତମ ବଡ ପୁଅ ପାଇଁ କରୁନୁ। ଜାଣିଛୁ ତୁ ସେ ରଜନୀଗନ୍ଧା ମୋ ପୁଅ ଅବସ୍ଥା କଣ କରିଛି ଜାଣିଛୁ? ନିଜ ଆଖିରେ କେବେ ଦେଖିଛୁ? ମୋ ପୁଅର ଭଲ ମନ୍ଦ ବୁଝିବା ପାଇଁ କେବେ ତୁ ହସ୍ପିଟାଲକୁ ଯାଇଛୁ? ଆଜି ମୋ ପୁଅ ହସ୍ପିଟାଲରୁ ଫେରିବ।